ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଗୋଟେ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଅପଡ଼େଟ୍ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣ ତ ସମସ୍ତେ ଥମ୍ବନେଲ୍ ଟାଇଟଲ୍ ଦେଖି ଜାଣିସାରିଲେଣି, ବହୁତ ବଢ଼ିଆ ଧମାକା ଅପଡ଼େଟ୍ ମାନେ ୟୁଟ୍ୟୁବରେ ଆସିଛି। ଫାଇନାଲି ପୁରା 8 ମାସ, ଗୋଟାଏ ବର୍ଷ ଏକ୍ସପେରିମେଣ୍ଟ ପରେ ୟୁଟ୍ୟୁବ୍ର ବର୍ତ୍ତମାନ ଅପଡ଼େଟ୍ଟା, ବର୍ତ୍ତମାନ ଫିଚରଟା ସମସ୍ତଙ୍କୁ ମିଳିବାକୁ ଯାଉଛି। ତ ଅପଡ଼େଟ୍ ଫିଚର କ'ଣ ଆପଣ ତ ସମସ୍ତେ ଜାଣିସାରିବେ, ପୁଣି ଭଲସେ କହିନେବି, କାହିଁକିନା ଅପଡ଼େଟ୍ ତ ସମସ୍ତେ ଜାଣିନେବେ, ବଟ୍ ତାର ମାନେ ତା ପଛର ରିଜିନ୍ କ'ଣ, କ'ଣ ପାଇଁ ଏଇଟା କରାଯାଇଛି, ସବୁକିଛି ଆପଣଙ୍କୁ ଭଲସେ କହିନେବି। ଯେମିତି ଆପଣ ଦେଖିଲେ ଥମ୍ବନେଲ୍ କି ଆପଣଙ୍କର ବର୍ତ୍ତମାନ ଭିଡ଼ିଓର ଡିସଲାଇକ୍ ବର୍ତ୍ତମାନ ୟୁଟ୍ୟୁବ୍ ହାଇଡ୍ କରିଦେବ। ତ କ'ଣ ରିଜିନ୍ ଭଲସେ କହିନେବି, କେମିତି କ'ଣ ସବୁ ତ ହାଇଡ୍ କରିବ ମାନେ ତା ମାନେ କ'ଣ, ସବୁ ବୁଝିକି ଆପଣଙ୍କୁ ଭଲସେ ବୁଝେଇକି କହିନେବି। ଯଦି ବି ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର୍, ସିରିୟସଲି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ। ତ ଆଉ ଗୋଟେ କଥା, ଭିଡ଼ିଓଟା ବହୁତ ଜଲ୍ଦି ପୋଷ୍ଟ କରିଥାନ୍ତି, ଲାଇଟ୍ ଗୋଟେ ଖରାପ ହେଇଗଲା, ଗୋଟାଏ ଲାଇଟ୍ରେ ଏପଟ ସାଇଡ଼୍ରେ କାମ ଚଲୁଛି, ତ ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଇପାରେ, ତ ଛାଡ଼ିଦିଅ, ସେଇଟା ଟିକେ ମାନେ ଇଗ୍ନୋର କରିନେବେ। ତ ଆଜିର ମେନ୍ ବେସିକାଲି ଆମ ଟପିକ୍ ହେଲା କି ୟୁଟ୍ୟୁବ୍ ବର୍ତ୍ତମାନ ନୂଆ ଅପଡ଼େଟ୍ ଫିଚର୍ ବର୍ତ୍ତମାନ ଲଞ୍ଚ କରିଦେଇଛି, ଯେଉଁଟାକି ଆପଣଙ୍କୁ ମୁଁ 6 ମାସ, 8 ମାସ ନା ଗୋଟାଏ ବର୍ଷ ପୂର୍ବରୁ କହିଥିଲି ମୋ ଅପଡ଼େଟ୍ରେ କି ୟୁଟ୍ୟୁବ୍ ବର୍ତ୍ତମାନ ଡିସଲାଇକ୍ ଫିଚରକୁ ହାଇଡ୍ କରିବାକୁ ଯାଉଛି। ହାଇଡ୍ କରିବାକୁ ମାନେ ଡିସଲାଇକ୍ ବଟନ୍ ରହିବ, ବଟ୍ ସେଇଟା କାଉଣ୍ଟଟା ଶୋ କରିବ, କେତେ ଡିସଲାଇକ୍ ଆପଣଙ୍କ ଭିଡ଼ିଓରେ ଆସୁଛି ସେଇଟା ଆଉ ଶୋ କରିବ ନାହିଁ, ଲାଇକ୍ଟା ଶୋ କରିବ। କାହିଁକିନା ୟୁଟ୍ୟୁବ୍ ଯେଉଁ ଅପଡ଼େଟ୍ ଆଗରୁ ଥିଲା, ଆପଣମାନେ କହିବେ ତ ଆଗରୁ ଏଇଟା ଥିଲା, ଆମେ ଚାହିଁଲେ ଲାଇକ୍ ଡିସଲାଇକ୍କୁ ହାଇଡ୍ କରିପାରୁଥିଲେ। ବଟ୍ ଏଇଟା ଫିଚର କ'ଣ ଥିଲା ନା ଆପଣ ଯଦି ହାଇଡ୍ କରୁଥିଲେ, ଲାଇକ୍ ଡିସଲାଇକ୍ ଦୁଇଟା ଯାକ ହାଇଡ୍ ହେଇଯାଉଥିଲା। ଓକେ, ଗୋଟାଏ ଏମିତି ଅପସନ୍ ନଥିଲା ଖାଲି ଲାଇକ୍ଟା ରହିବ, ଡିସଲାଇକ୍ଟା ହାଇଡ୍ କରିବ, ଏମିତି କିଛି ଅପସନ୍ ୟୁଟ୍ୟୁବ୍ରେ ନଥିଲା ଫାଇନାଲି। ତ ବର୍ତ୍ତମାନ ଫାଇନାଲି ଗୋଟାଏ ବର୍ଷ ପାଖାପାଖି ହେଇଯିବ ମାନେ ଏକ୍ସପେରିମେଣ୍ଟ କରିସାରିଲା ପରେ ୟୁଟ୍ୟୁବ୍, ତ ସେ ଅପଡ଼େଟ୍ଟା ବର୍ତ୍ତମାନ ଫିଚରଟା ବର୍ତ୍ତମାନ ସମସ୍ତଙ୍କୁ ୟୁଟ୍ୟୁବ୍ ଆସ୍ତେ ଆସ୍ତେ ଦେଇଦେବାକୁ ଲାଗିଲାଣି। ବହୁତ କିଛି କ୍ରିଏଟର ମଧ୍ୟ ମିଳିଗଲାଣି କି ଆପଣଙ୍କ ଭିଡ଼ିଓର ଏବେ ଡିସଲାଇକ୍ ଆଉ ଶୋ କରିବ ନାହିଁ। ମାନେ ଲାଇକ୍ଟା ଶୋ କରିବ, କେତେ ଲାଇକ୍ ଆସିଛି ଆପଣଙ୍କ ଭିଡ଼ିଓରେ, 50, 100, 200, 1000, 5000। ଡିସଲାଇକ୍ଟା ଅପସନ୍ଟା ଶୋ କରିବ, ବଟ୍ କେତେ କାଉଣ୍ଟ ତଳେ ଶୋ କରିବ ନାହିଁ କି 50 ଲାଇକ୍ ଡିସଲାଇକ୍ ନା 10ଟା ଡିସଲାଇକ୍ ନା 20ଟା ଡିସଲାଇକ୍, ଆଉ ଡିସଲାଇକ୍ ଶୋ କରିବ ନାହିଁ। ବହୁତ ବଢ଼ିଆ ଅପଡ଼େଟ୍ ଫିଚର ଏଇଟା। ଆପଣଙ୍କୁ କେମିତି ଲାଗିଲା ସେ କମେଣ୍ଟ କରି ଜଣାଇବେ। ଆଉ ହଁ, ମାନେ ଆପଣ ତ ଜାଣିଦେଲେ, ସବୁଠୁ ମଧ୍ୟ ଜାଣିସାରିଥିବେ କି ଡିସଲାଇକ୍ ତ ମାନେ ହାଇଡ୍ କରିଦେଲା ଅପଡ଼େଟ୍ଟା ଜାଣିସାରିଥିବେ, ବଟ୍ ତା ପଛର ରିଜିନ୍ କ'ଣ, କ'ଣ ପାଇଁ ୟୁଟ୍ୟୁବ୍ ଏଇଟା କଲା? ଏଇଟା ବହୁତ ମାନେ ୟୁଟ୍ୟୁବ୍ ତା କ୍ରିଏଟରମାନଙ୍କୁ ହେଲ୍ପ କରିବା ପାଇଁ ସବୁବେଳେ କରେ। କାହିଁକିନା ଡିସଲାଇକ୍ ଆସିଲେ ଭିଡ଼ିଓରେ ଗୋଟେ ଯେକୌଣସି ନୂଆ ଭ୍ୟୁଅର୍ ଆସେ, ସେ ମଧ୍ୟ ଦେଖିକି ଜାଣିଦିଏ କି ଭିଡ଼ିଓରେ ଭଲ ନଲେଜ୍ ନଥାଏ, ଆଇଦର ଭିଡ଼ିଓ ସେମିତି କିଛି ଭୁଲଭାଲ ଥିବ, ସେଥିପାଇଁ ସେ ମଧ୍ୟ ଡିସଲାଇକ୍ କରିଦିଏ, ଆଇଦର ନହେଲେ ଭିଡ଼ିଓକୁ ସେଇଠି ସ୍କିପ୍ କରିକି ଛାଡ଼ିଦିଏ। ତ ଏମିତି ହେଲା ପରେ କ'ଣ ହୋଇଥାଏ ନା ଗୋଟେ କ୍ରିଏଟରକୁ ଗୋଟେ ଡିମୋଟିଭେଟ୍, ଦୁଃଖ ଲାଗିଥାଏ, ଯାହାଫଳରେ ସେ ନୂଆ ନୂଆ ଭିଡ଼ିଓ ଆଣିପାରିନଥାଏ, ସାୟଦ ସେମିତି ଚ୍ୟାନେଲ୍ ଛାଡ଼ିକି ପଳାଇଥାଏ, ଗୋଟେ ଦୁଃଖ ଲାଗେ। କାହିଁକିନା ବହୁତ ସାରା ହେଟର୍ସ ମାନେ ମଧ୍ୟ ଅଛନ୍ତି, ଆପଣ ସମସ୍ତେ ଜାଣିଥିବେ କି ଆପଣଙ୍କ ଭିଡ଼ିଓ ଭଲ ଲାଗୁ ଆଇଦର ନ, ଯେତେ ଭଲ କଣ୍ଟେଣ୍ଟ ଥାଉ, ସେମାନେ ପୁରା ଗୋଟେ ଗ୍ରୁପ୍ କରିକି ଆଇଦର ସାଙ୍ଗସାଥିମାନଙ୍କୁ ନେଇକି ଗୋଟେ ବଲ୍କ କରିକି ସମସ୍ତେ ଗୋଟେ ଡିସଲାଇକ୍ କରନ୍ତି। ତ ଏମିତି ଗୋଟେ ଗ୍ରୁପ୍ କରିକି ହଉ, ଆଇଦର ସାଙ୍ଗସାଥିମାନଙ୍କୁ କହିକି ଜାଣିକି ଡିସଲାଇକ୍ ହିଁ କରିଦିଅନ୍ତି। ବେଳେବେଳେ ଦେଖିବେ ଭିଡ଼ିଓରେ ଲାଇକ୍ ଅପେକ୍ଷା ଡିସଲାଇକ୍ ଅଧିକ ଆସିଥିବ। ତ ଏମିତି ହେଲେ କ'ଣ ନା ଗୋଟେ କ୍ରିଏଟର, ସପୋଜ୍ ମୋ ଭିଡ଼ିଓ ଆପଣ ବହୁତ ସାରା ଡିସଲାଇକ୍ କରିଦେବେ, ତ ଗୋଟେ ଦୁଃଖ ହିଁ ସିରିୟସଲି ଲାଗେ। ଯେ ବି ନୂଆ ଭ୍ୟୁଅର୍ ଆପଣଙ୍କ ଭିଡ଼ିଓ ଆସିବ, ଦେଖିବ ଡିସଲାଇକ୍ କେତେ ସାରା ଅଛି, ତ ସେ କ'ଣ କରିବ, ଆପଣଙ୍କ ଭିଡ଼ିଓକୁ ଟିକେ ସ୍କିପ୍ କରିକି ଚାଲିଯିବ, ନା ଭାବିବ ନଲେଜ୍ କିଛି ନାହିଁ, ଆଇଦର ଭିଡ଼ିଓ ସେମିତି ଭୁଲଭାଲ ଥିବ, ସେଥିପାଇଁ ବହୁତ ଡିସଲାଇକ୍ ଆସିଛି। ତ ଏମିତି ହେଲେ ଗୋଟେ ଇମ୍ପ୍ରେସନ୍ ଖରାପ ଆସେ, ଭିଡ଼ିଓ ସେତେ ଭ୍ୟୁ ଯାଉ ମଧ୍ୟ ଆସେ ନାହିଁ। ତ ଏମିତି ମାନେ କ୍ରିଏଟରକୁ କହିବାକୁ ଗଲେ ବହୁତ ଗୋଟେ ଦୁଃଖ ଲାଗେ, ଡିମୋଟିଭେଟ୍ ଫିଲ୍ ହୁଏ। ସେଥିପାଇଁ ୟୁଟ୍ୟୁବ୍ ଏବେ ବହୁତ କିଛି ମାନେ ତା କ୍ରିଏଟରମାନଙ୍କୁ ହେଲ୍ପ କରିବାକୁ ଯାଇକି ବର୍ତ୍ତମାନ ସେ ଫିଚରଟା ଫାଇନାଲି ଗୋଟାଏ ବର୍ଷ ପରେ, 8 ମାସ 10 ମାସ ପରେ କରିଛି ନା ବର୍ତ୍ତମାନ ଲଞ୍ଚ କରିଦେଇଛି। ସମସ୍ତଙ୍କୁ ଆସ୍ତେ ଆସ୍ତେ ଫିଚରଟା ମିଳିଯିବ କି ଆପଣଙ୍କ ଭିଡ଼ିଓରେ ଡିସଲାଇକ୍ ବଟନ୍ ତ ଶୋ କରିବ, ବଟ୍ ତା କାଉଣ୍ଟ ଶୋ କରିବ ନା କେତେ ଡିସଲାଇକ୍ ଆସିଛି। ତ ଆପଣଙ୍କୁ ଅପଡ଼େଟ୍ ଫିଚରଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ନିଶ୍ଚୟ ତ ଭଲ ଲାଗିଥିବ ସମସ୍ତଙ୍କୁ ହିଁ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟୁ ସେୟାର କରି ନିଶ୍ଚୟ ସମସ୍ତଙ୍କୁ ମଧ୍ୟ ଜଣାଇବେ ସାଙ୍ଗସାଥିମାନଙ୍କୁ। ଆଉ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ହେଟରମାନଙ୍କ ପାଇଁ ଏବେ ଟାଟା ବାଏ ବାଏ, କାହିଁକିନା ହେଟରମାନେ ବହୁତ ସାରା ସେ ଡିସଲାଇକ୍ କରିଦିଅନ୍ତି ଆପଣଙ୍କ ଲାଇଭ୍ରେ ହଉ, ଆପଣଙ୍କ ଭିଡ଼ିଓରେ ହଉ, ସେଇଟା ଆଉ ଶୋ କରିବାର ନାହିଁ। ବଟ୍ ଡିସଲାଇକ୍ ବର୍ତ୍ତମାନ ଶୋ କରିବ, ବଟ୍ କେତେ ଆସିଛି ଡିସଲାଇକ୍ ସେଇଟା ଆଉ ଶୋ କରିବ ନାହିଁ। ଯଦି ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଲେ ଏଇଭଳିଆ ୟୁଟ୍ୟୁବ୍ର ସବୁକିଛି ଆଉ information, tech review, app review video, ଏମିତି ଟେକ୍ ଟ୍ରିକ୍ସ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ଯେଉଁ ବେଲ୍ ସହିତ ଅଲ୍ରେ କ୍ଲିକ୍ କରିନେବେ। ତ ରହୁଛି, ପୁଣି ଇଣ୍ଟରେଷ୍ଟିଂ ଭିଡ଼ିଓ ତ ବହୁତ ଦେଖା ହେବ। ତ ସେତେବେଳେ ଆମ ଚ୍ୟାନେଲରେ ଆପଣମାନେ ଷ୍ଟେଟ୍ ନେଇକି।